ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟର 3.9 କୋଣମାନଙ୍କ ସମ୍ବନ୍ଧରେ ଆଲୋଚନା ବିଷୟରେ ପଢ଼ିବା। ସେ ଏଇଠି ଦେଲା ଯେ ଏକ ଶୀର୍ଷବିନ୍ଦୁ ବିଶିଷ୍ଟ ଏକାଧିକ କୋଣମାନଙ୍କର କେତେକ ଉଦାହରଣ ଦିଆଯାଇଛି, ତ ସେ ବିଷୟରେ ଆମେ ପଢ଼ିବା। ତାହେଲେ ଏକ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ ହେଲେ ଏଇଟା ଗୋଟେ କୋଣ, ତ ସେଇ ଶୀର୍ଷବିନ୍ଦୁରୁ ପୁଣି ଏଇଠି ଆଉ ଗୋଟେ କୋଣ, ସେଇ ଶୀର୍ଷବିନ୍ଦୁରୁ ଏଇଟା ଗୋଟେ କୋଣ, କେତୋଟି କୋଣ ହେଲା? 1, 2, 3ଟି କୋଣ ହେଲା। ତ ଗୋଟିଏ ଶୀର୍ଷ ବିନ୍ଦୁରୁ ଆରମ୍ଭ ହୋଇ କେତୋଟି କୋଣ ହେଲା? ଗୋଟେ ଶୀର୍ଷ ବିନ୍ଦୁରୁ 3ଟି କୋଣ। ଏକରୁ ଅଧିକ ମାନେ 1, 1, 2, 3 ମାନେ ଏକାଧିକ, ତ ଏକରୁ ଅଧିକ। ତ ସେଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ବର୍ତ୍ତମାନ ଦେଲା ଯେ ସନ୍ନିହିତ କୋଣ। ତ ସନ୍ନିହିତ କୋଣ କାହାକୁ କୁହାଯାଏ ଆମେ ସେ ବିଷୟରେ ଦେଖିବା। ଦେଖ ପାର୍ଶ୍ୱସ୍ଥ ଚିତ୍ରଟି, ଏ ଚିତ୍ରଟି କିପରି ଅଙ୍କନ ହେଇଛି ନା ଏହିପରି ଅଙ୍କନ ହେଇଛି। ଏଇ ଚିତ୍ରଟି ଏଠି ଏ ଅଛି, ଏଠି ବି, ଏଠି ସି, ଏଠି ଡି ଅଛି, ଡି ଅଛି। ସେ ଦେଲା ଯେ ଏ ବି ସି, ତାମାନେ ଏ ବି ସି ଏଇ କୋଣଟି ଏବଂ ସି ବି ଡି, ସି ବି ଡି ହେଲା ଏଇ କୋଣ ସି ବି ଡି। ତ ଏଇ ଏ ବି ସି ଆଉ ସି ବି ଡିର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଉଛି ବି, ବି ଆସିଛି। ଦେଖ ଏ ବି ସି ମଝିରେ କେଉଁ କୋଣ ରହିଲା? ବି କୋଣ ରହିଲା। ସେହିପରି ସି ବି ଡି କେଉଁ କୋଣ ରହିଲା? ବି କୋଣ ରହିଲା। ତାହେଲେ ଶୀର୍ଷବିନ୍ଦୁ କିଏ? ବି ହେଲା, କାରଣ ବି କୋଣ ଥିବାରୁ ତାର ଶୀର୍ଷବିନ୍ଦୁ ହେଲା ବି ହେଲା। ଦେଖ ଏହି କୋଣ ଦ୍ୱୟର ସାଧାରଣ ବାହୁ କିଏ? ଦେଖ ସାଧାରଣ ବାହୁ ହେଲା ଏ ବି ସି। ଏଇ କୋଣରେ ଏ ବି ଦେଖ, ଏ ଆଉ ବି ଅଛି, ଗୋଟେ ବାହୁ ଏ ବି, ତାର ଆମେ ବାହୁ ଲେଖିଦେବା। ଏ ବି ଗୋଟେ ବାହୁ ହେଲା। ସେହିପରି ଆଉ କିଏ ହେଲା? ବି ସି ଗୋଟେ ବାହୁ ହେଲା, ବି ସି ଗୋଟେ ବାହୁ ରହିଲା। ସେହିପରି ସି ବି ଡି, ଏଇ ସି ବି ଡିର ଲେଖିବା ସି ବି ଡି, ସି ବି ଡିର ସେପରି ବାହୁ କିଏ ରହିଲା? ସି ବି ରହିଲା ବାହୁ, ଆଉ କିଏ ରହିଲା? ବି ଡି ବାହୁ ରହିଲା, ବି ଡି ବାହୁ ରହିଲା। ଦେଖ ଏହାର ସାଧାରଣ ବାହୁ କିଏ? ବି ସି ଅଛି, ଏଠି ବି ବି ସି ଅଛି, ତାର ସାଧାରଣ ବାହୁ କିଏ ରହିଲା? ବି ସି ରହିଲା। ଦୁଇଟି କୋଣର, କେଉଁ କେଉଁ କୋଣର ନା ଏ ବି ସି ଆଉ ସି ବି ଡି କୋଣର ସାଧାରଣ ବାହୁ ରହିଲା ଏଇ ବି ସି। ଏଇ ଯେଉଁ ବି ଆଉ ସି ଏଇଠି ମଧ୍ୟ ରହିଲା, ଏଇ କୋଣଟି, ଏଇ କୋଣଟି ରହିଲା, ସାଧାରଣ ବାହୁ ରହିଲା। ତାପରେ ଦେଖ ସାଧାରଣ ମାନେ ଏଇ କୋଣରେ ବି ଥିବ, ସେଇ କୋଣରେ ବି ଥିବ। ଯେମିତିକି ଦେଖିଥିବ ତୁମ ଘର, ଧର ଏଇଟା ଗୋଟେ ହେଲା ରୁମ୍, ଗୋଟେ ଘରର ଏଇଟା ଗୋଟେ ରୁମ୍, ଏଇ ଗୋଟେ ଘରର ଏଇଟା ଗୋଟେ ରୁମ୍। ଏହାର ସାଧାରଣ କାନ୍ଥ କିଏ? ତାମାନେ ଏଇ ଘରକୁ ବି ଜଏଣ୍ଟ କରୁଛି, ଏଇ ଘରକୁ ବି, ଏଇ କାନ୍ଥଟି ମଝିରେ ଥିବା ଏଇ କାନ୍ଥଟି, ଏଇ କାନ୍ଥଟି। ତେଣୁ ସେହିପରି ଭାବରେ ଏପରି କୋଣରେ ମଧ୍ୟ ଏଇ କୋଣ ଏଇ କୋଣ ମଧ୍ୟରେ ସାଧାରଣ କୋଣ ହେଲା ଏଇ କୋଣଟି ହେଲା। ତାପରେ ଦେଖ କେଉଁ ରଶ୍ମି ବିପରୀତ ପାର୍ଶ୍ୱର କୋଣଦ୍ୱୟର ଅନ୍ତର୍ଦ୍ୱୟ ଅବସ୍ଥିତ? ତ ବି ସି ରଶ୍ମିର ବିପରୀତ ମାନେ ଏଇ ଗୋଟେ ବିପରୀତ, ଏଇ ଗୋଟେ ବିପରୀତ ପାର୍ଶ୍ୱର କୋଣଦ୍ୱୟ ଏଇ କୋଣ ଆମେ ଜାଣିଛନ୍ତି ଏ ବି ସି କୋଣ ଆଉ ସି ବି ଡି, ତାମାନେ ଏଇ କୋଣ ସି ବି ଡି ହେଲା ଏଇଟା, ଏ ବି ସି ଏଇ କୋଣ। ତ ତାର ହେଲା ଅନ୍ତର୍ଦେଶରେ ଯେଉଁ ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ଅଛି କି ନା କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ। ତ କେଉଁ ରଶ୍ମିର ବିପରୀତ ପାର୍ଶ୍ୱ ହେଲା ନା ବି ସିର ବିପରୀତ ପାର୍ଶ୍ୱର, ଏଇ ବି ସିର ଏଇଟା ହେଲା ଗୋଟେ ବିପରୀତ ପାର୍ଶ୍ୱ, ଏଇ ପାର୍ଶ୍ୱ, ଏଇ ପାର୍ଶ୍ୱ, ତାର କ'ଣ ଏଇଟା ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ ହେଲା। ଏଇ କୋଣର ମଝିରେ କିଏ ରହିଲା? ବି ସି ରହିଲା। ରଶ୍ମିର ବିପରୀତ ପାର୍ଶ୍ୱର କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ। ତାପରେ ଦେଖ ଏ ବି ସି, ତ ଏ ବି ସି, ତାପରେ ସି ବି ଡି, ଏଇ ସି ବି ଡି କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ଅଛି କି? ସାଧାରଣ ଅଂଶ ମାନେ ଦେଖ ହେଲା ଏଇଟା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି ହେଲା ଡି। ଦେଖ ସାଧାରଣ ଅଂଶ ମାନେ ଏଇଟା ହେଲା ତାର ଅନ୍ତର୍ଦେଶ, ଏଇଟା ତାର ଅନ୍ତର୍ଦେଶ। ତ ସାଧାରଣ ଅଂଶ ମାନେ ଏଇଠି ମାନେ ଏପଟେ ବି ଥିବ, ଏପଟେ ବି ଥିବ। ଯଦି ଏଇଟା ଗୋଟେ ରେଖାଖଣ୍ଡ ଥାନ୍ତା ତାହେଲେ ଏଇଟା କ'ଣ ହେଇଥାନ୍ତା? ତା ସାଧାରଣ ଅଂଶ ହେଇଥାନ୍ତା। ଏପଟେ ବି ଅଛି, ଏପଟେ ବି ଅଛି, କିନ୍ତୁ ଦେଖ ଏଇ ମଝିରେ କିଛି ନାହିଁ, ନା ଏପଟେ କିଛି ଅଛି ନା ଏପଟେ କିଛି ଅଛି। ଏଇ ଦୁଇ ଜଣଙ୍କୁ କିଛି ସଂଯୋଗ କରୁଛି, କିଛି ସଂଯୋଗ କରୁନାହିଁ, ସେଥିପାଇଁ ତାର କୌଣସି ସାଧାରଣ ଅଂଶ ନାହିଁ। ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଶ୍ଚିତ ଭାବେ ଏହିପରି ଭାବରେ ଦେଇଥିବ। ଯେ ଉଭୟ କୋଣର ଶୀର୍ଷବିନ୍ଦୁ କିଏ ଥିଲା? ବି ଥିଲା। କୋଣ ଦୁଇଟିର ସାଧାରଣ ବାହୁ କିଏ ଥିଲା? ବି ସି ଥିଲା। ତ ବି ସିର ବିପରୀତ ପାର୍ଶ୍ୱର କୋଣଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ, ବି ସିର ବିପରୀତ ପାର୍ଶ୍ୱରେ କୋଣଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ। କୋଣ ଦୁଇଟିର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନାହିଁ ହେଲା, ସାଧାରଣ ଅଂଶ ନାହିଁ। ବୁଝିପାରିଲ ତ ସାଧାରଣ ଅଂଶ କାହାକୁ? ତେଣୁ ସାଧାରଣ ଅଂଶ ନାହିଁ। ତ ଗୋଟିଏ ସମତଳରେ ଥିବା ଦୁଇଟି କୋଣ, ଏଇ ଦେଖ ଗୋଟିଏ ସମତଳରେ ଥିବା ଏଇ ଦୁଇଟି କୋଣ।
ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ବି ହେଲା ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ, BC ହେଲା ଗୋଟେ ସାଧାରଣ ବାହୁ, ଏଇ କୋଣ ଏଇ କୋଣ BC ହେଲା ସାଧାରଣ ବାହୁ ଥିଲେ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥିଲେ, ତ ୟାର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ। ଏଠି କ'ଣ ୟାର ୟା ଭିତରେ କୌଣସି ସାଧାରଣ ଅଂଶ ଅଛି କି ନାହିଁ? ଏଠି କିଛି ନାହିଁ, ଏଠି ମଧ୍ୟ କିଛି ନାହିଁ। ତ ସେହି କୋଣ ଦ୍ୱୟକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ତ ଏଠାରେ ABC ଏଇ କୋଣଟି, ABC ଏଇ କୋଣ ଏବଂ CBD ଏଇ କୋଣ ଦୁଇଟି ହେଲେ ସନ୍ନିହିତ କୋଣ। ବୁଝିପାରିଲ ତ ସନ୍ନିହିତ କୋଣ କାହାକୁ କୁହାଯାଏ? ସନ୍ନିହିତ କୋଣ ହେଲା ଦୁଇଟି ସମତଳରେ ଥିବା, ଗୋଟିଏ ସମତଳରେ ଥିବା ଦୁଇଟି କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଏଇଟା ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ, ଏଇଟା ହେଲା ଗୋଟେ ସାଧାରଣ ବାହୁ ଏବଂ ଏହାର ବିପରୀତ ପାର୍ଶ୍ୱରେ ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ତାର ବିପରୀତ ପାର୍ଶ୍ୱର ଅନ୍ତର୍ଦେଶରେ ଅବସ୍ଥିତ ଓ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ। ଏଇ କୋଣ ଦ୍ୱୟର ଏଇ ଯେଉଁ ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ, ତ ତାହାକୁ କ'ଣ କୁହାଯାଏ? ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟଟିକୁ ସନ୍ନିହିତ କୋଣ କୁହାଯାଏ। ହେଲା,